ଘାତବାର ରହିଛି କର୍କଟ ରାଶି ପାଇଁ। ବ୍ୟୟଭାର ଅତ୍ୟଧିକ ବଢ଼ିଯିବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ଆଦି ଦେଖାଦେବ। ସତର୍କ ରୁହନ୍ତୁ, ବିପଦ ଆଗରେ ଅଛି। ପିଲାମାନେ ଯଦି ବାରମ୍ବାର ପଢ଼ୁଛନ୍ତି, ମନେ ରହୁନି ଏବଂ ଆପଣ ଜାଣିଛନ୍ତି ଯେ ଜାତକରେ ବୁଧ ଗ୍ରହଟି ଅସ୍ତ ଅଛି, କ'ଣ କରିବେ? ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 15 ବୁଧବାର, ଏହି ଦିନର ମହତ୍ତ୍ୱ ବିଷୟରେ ଜାଣିବା, 12 ଗୋଟି ରାଶିଫଳର ସମ୍ପର୍କରେ ଜାଣିବା, ତା ସହିତ ଅଶୁଭ ରାଶିଙ୍କର ପ୍ରତିକାର ମଧ୍ୟ ଜାଣିବା। ତା ସହିତ ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ଆଉ ନିଷେଧ ଖାଦ୍ୟ କ'ଣ, ଘାତ ବାର କାହାକୁ, ଆହୁରି ବିଶେଷ କଥା ହେଉଛି ମହାପ୍ରତିକାରରେ ଅଛି ଆପଣଙ୍କ ପାଇଁ। ଯଦି ସନ୍ତାନମାନେ ଆଜ୍ଞାଧୀନ ହେଉନାହାନ୍ତି, ପାଠ ପଢ଼ାରେ ମନ ରହୁନି, ଯେଉଁଟା ଆପଣ ଦେଖୁଛନ୍ତି, ଏହାର କାରଣ ତ ବହୁତ ପ୍ରକାର କାରଣ, କିନ୍ତୁ ଯଦି ବୁଧ ଗ୍ରହଟି କମ୍ବଷ୍ଟ ଅଛି ଜାତକରେ, ଆପଣଙ୍କୁ ଜ୍ୟୋତିଷ କହିଲେ ଯେ ମର୍କୁରୀ ପ୍ଲାନେଟଟି ସୂର୍ଯ୍ୟଙ୍କର 10 ଡିଗ୍ରୀ ଭିତରେ ରହିବା ଫଳରେ ସୂର୍ଯ୍ୟଙ୍କ ନିକଟତର ଯୋଗୁଁ ଅସ୍ତ ହେଇଯାଇଛି, ତାହେଲେ କ'ଣ କରିବେ? ଏହାର ସରଳ ପ୍ରତିକାର ଦେଖିବା ଆମର ମହାପ୍ରତିକାରରେ। ପ୍ରଥମେ ଆରମ୍ଭ କରିବା ଦିନର ମହତ୍ତ୍ୱ କ'ଣ। ଦ୍ୱିତୀୟ ଦିନର ମହତ୍ତ୍ୱ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷର ପ୍ରତିପଦା ଯୁକ୍ତ ଦ୍ୱିତୀୟା ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ଦିନର ଜନ୍ମିତ ଶିଶୁମାନଙ୍କର ହେବ କର୍କଟ ରାଶି। ବିଶେଷ କରି ଏହି ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ପୂଜା, ଉପବାସ କରିପାରିବେ। ତେଣୁ ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କର ଯଦି ଆପଣଙ୍କର ବିଶେଷ ଦର୍ଶନ କରିକିରି ତାଙ୍କ ପାଇଁ, ତାଙ୍କ ନିମିତ୍ତ ଉପବାସ କରିବା, ବ୍ରତ କରିବା, ସେସବୁ ଜିନିଷ ଯଦି କରନ୍ତି, ତାହେଲେ ଅନେକ ଶୁଭଫଳ ଚନ୍ଦ୍ରଙ୍କର ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନଟିକୁ ବ୍ୟବହାର କରନ୍ତୁ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ସନ୍ଧ୍ୟାବେଳେ ଯଦି ଜପ କରିବେ, ବହୁତ ଭଲ ରହିବ। ଏବେ ଜାଣିବା ରାହୁକାଳର ସମୟ କ'ଣ। ରାହୁକାଳ ରହିଛି ଦିନ 11ଟା 53 ମିନିଟ୍ରୁ 1:32 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କେବେ ବି ଶୁଭ କାର୍ଯ୍ୟ କିଛି ନୂଆ କରିକିରି ଆରମ୍ଭ କରନ୍ତୁ ନାହିଁ, ପୁରୁଣା କାର୍ଯ୍ୟକୁ କରିପାରିବେ। ଯୋଗିନୀଙ୍କର ସ୍ଥିତି ରହିଛି ପୂର୍ବ ଦିଗକୁ, ଯେଉଁଟାକି ରହିବ ଦିନ 11ଟା 51 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଯଦି ସୂର୍ଯ୍ୟ ଉଦୟ ସମୟରୁ ଦିନ 11ଟା 51 ମିନିଟ୍ ଭିତରେ ଆପଣଙ୍କର ଘର ଯଦି ପୂର୍ବମୁଖା, ତାହେଲେ ସତର୍କ, ଜମା ବି ସିଧାସଳଖ ଘରୁ ବାହାରକୁ ଯାଆନ୍ତୁ ନାହିଁ ଯେତେବେଳେ କାମରେ ବାହାରକୁ ଯାଉଛନ୍ତି। କିନ୍ତୁ ଉପାୟ ବି ଅତି ସରଳ। ପଶ୍ଚିମକୁ 10 କଦମ ପଳାଇବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ, ତାହେଲେ ଯୋଗିନୀଙ୍କର ଅବସ୍ଥିତିର ପ୍ରତିକାର ହେବ। 11ଟା 51 ମିନିଟ୍ ପରେ ଯଦି ଯାଉଛନ୍ତି, ତାହେଲେ ଯୋଗିନୀ ସେତେବେଳେ ଉତ୍ତର ଦିଗରେ ଥିବେ। ତେଣୁ ଯଦି ଆପଣଙ୍କର ଘର ଉତ୍ତରମୁଖୀ ଘର, ତାହେଲେ ସିଧାସଳଖ ମଧ୍ୟ ଉତ୍ତରକୁ ନ ଯାଇକରି ଆପଣ ବିଶେଷ କରିକିରି ପଛକୁ ବା ଦକ୍ଷିଣ ଦିଗକୁ 10 କଦମ ଯାଆନ୍ତୁ, ତାପରେ ଦକ୍ଷିଣାବର୍ତ୍ତରେ ଘରୁ ବାହାରକୁ ଚାଲିଯାଆନ୍ତୁ। ବହୁତ କମ୍ ସମୟ, କ'ଣ ଏ ପ୍ରତିକାର ଖାଲି ଜାଣିଲେ ହେଲା, ଗୋଟେ ମିନିଟ୍ରେ ପ୍ରତିକାର। ତେଣୁ କରିଦେଇକରି ଯାଆନ୍ତୁ, ତାହେଲେ ଦେଖିବେ ଯୋଗିନୀଙ୍କର ଅବସ୍ଥିତି ଯେଉଁ ଖରାପ ପ୍ରଭାବରୁ ଦୁର୍ଘଟଣା, ଯାତ୍ରାରେ ମାନେ ନିଷ୍ଫଳତା, ଏସବୁ ଯେଉଁ ଫଳ ପ୍ରାପ୍ତି ହୁଏ ନାହିଁ, ଯାତ୍ରାରେ ଗୋଟେ ଶୁଭ କାମରେ ଯାଉଛନ୍ତି, ନିଶ୍ଚିତ ଭାବରେ କିଛି ବାଧା ସୃଷ୍ଟି, ଏସବୁ ଯୋଗିନୀଙ୍କର ସ୍ଥିତିରେ ହେଇଥାଏ। ତେଣୁ ଯଦି ଏହିପରି ପ୍ରତିକାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳର ପ୍ରାପ୍ତି ହେବ। ଏବେ ଜାଣିବା ଏହି ଦିନର ନିଷେଧ ଖାଦ୍ୟ କ'ଣ ରହିଛି। ନିଷେଧ ଖାଦ୍ୟ ରହିଛି ପାଣି କଖାରୁ ଓ ବାଇଗଣ। ଏଇ ଦୁଇଟା ଜିନିଷ ଆପଣଙ୍କ ପାଇଁ ଯଦି ଛାଡ଼ିଦେବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତାହା ହିତକର ହେବ। ଏହା ହେଉଛି ଜ୍ୟୋତିଷ ଆଉ ଆୟୁର୍ବେଦର ଗୋଟେ ମାନେ ଅଦ୍ଭୁତ, ମାନେ ଏକ ଏତେ ସୁନ୍ଦର ଭାବରେ ଏହାକୁ ସେ ଜାଣିଛନ୍ତି, ଯେଉଁଟା ମୁନି ଋଷିମାନେ କହିଛନ୍ତି, କେବେ ଏହା ଅନ୍ୟଥା ନୁହେଁ। ତେଣୁ ମାନନ୍ତୁ ଆଉ ଶରୀର ପ୍ରତି ଜାଗ୍ରତ ରୁହନ୍ତୁ। ପରେ ଜାଣିବା ଘାତବାର। ଘାତବାର ରହିଛି କର୍କଟ ରାଶି ପାଇଁ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ବିଷୟରେ ଯାହା ବି ମୁଁ ଫଳ କହିବି ତ ଗୋଟେ କଥା, କିନ୍ତୁ ଘାତବାର ଯୋଗୁଁ ଜଗି ରଖି ଚଳିବେ। ଏବେ ଜାଣିବା ମେଷ ରାଶି ପାଇଁ କ'ଣ ରହିଛି। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଟିକେ ଅଶୁଭ ଫଳ ପ୍ରଦାନ କରିବ। ମାନସିକ ଅଶାନ୍ତି, ଗୃହରେ ମଧ୍ୟ ମାନସିକ ଅଶାନ୍ତି, ତା ସହିତ ପାରିବାରିକ ଅଶାନ୍ତି, ଏସବୁ ଦେଖାଦେବ। ମାତୃ ସୁଖରେ କମି ଆସିବ, ଅର୍ଥାତ୍ ମାଆଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଯାନବାହନ ଚଳାଚଳ କଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ତା ସହିତ କୌଣସି ଭୂମି ଲ୍ୟାଣ୍ଡ ଲିଟିଗେସନ୍ ମଧ୍ୟ ଆସିଯାଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ତେଣୁ ଦିନଟିକୁ ପୁରା ଜଗି ରଖିକିରି ଚଳନ୍ତୁ, ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ ନା, ସକାଳେ ସ୍ନାନ ଆଦି କର୍ମ ସାରି ଓಂ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ହଳଦିଆ ରଙ୍ଗର ବ୍ୟବହାର କରିଦେବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ତାହେଲେ ଯାହା ବି କିଛି ଅଶୁଭତ୍ୱ ରହିଛି ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଦେଖିବା, ସାହସ, ମାନସିକ ଶାନ୍ତି ସବୁ ପ୍ରାପ୍ତି ହେବ। ନିଜର ସାହସ ବଳରେ ବହୁତ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ସମୟରେ ସାରି ଦେଇପାରିବେ ଏବଂ ସମସ୍ତଙ୍କର ପ୍ରଶଂସା ପାତ୍ର ମଧ୍ୟ ହେବେ। ତା ସହିତ ନିଜର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ଯାହା ସହିତ ବି କଥା ହେବେ, ସମସ୍ତେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ସବୁ ପ୍ରାପ୍ତ ହେବା ସହିତ ଧନଧାନ୍ୟ ବୃଦ୍ଧି ମଧ୍ୟ ହେବ।
ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍ କରିଦିଅନ୍ତୁ। ଯେକୌଣସି ଅସହାୟ ବ୍ୟକ୍ତି, ଆପଣଙ୍କ ସାମର୍ଥ୍ୟ ହିସାବରେ ଯାହା କିଛି ଆପଣ ତାଙ୍କୁ ସାହାଯ୍ୟ କରିନିଅନ୍ତୁ। ଦିନଟି ଦେଖିବେ ଆହୁରି ଲାଭାନ୍ୱିତ ଦେବ। ବ୍ୟବସାୟ ବାଣିଜ୍ୟରେ ଅଚାନକ ଧନ ବୃଦ୍ଧି କରାଇଦେବ ଏହି ଉପାୟ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ଜଗି ରଖିକିରି କଥାବାର୍ତ୍ତା କରନ୍ତୁ। ହଠାତ୍ କିଛି ମାନେ ଯେମିତି ମୁଣ୍ଡରେ ଆଗ ପ୍ରୋସେସ୍ କରିବେ କଥାକୁ, ତାପରେ କହିବେ। ନହେଲେ ବାକ୍ ସଂଯମତା ରକ୍ଷା ନ କରିବା ଦ୍ୱାରା ବିପଦ ଡାକି ଆଣିବେ। ଶତ୍ରୁ ମଧ୍ୟ ଅଚାନକ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ତା ସହିତ ମାନସିକ ଶାନ୍ତି ମଧ୍ୟ ବିଗିଡ଼ିଯିବ। ତେଣୁ ଟିକେ ମୌନ ରହିବା, ଯେତିକି ଦରକାର ସେତିକି କଥା ହେବା, ଏଇଟା ହେଉଛି ପ୍ରଥମ ପ୍ରତିକାର। ପାରିବାରିକ ଶାନ୍ତି କିନ୍ତୁ ଠିକ୍ଠାକ୍ ରହିବ, କିନ୍ତୁ କର୍ମକ୍ଷେତ୍ର ବ୍ୟବସାୟ କ୍ଷେତ୍ରକୁ ଜଗି ରଖି ଚଳିବେ। ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରିବେ। କ'ଣ କରିବେ ନା, ଘାତ ବାର ଯୋଗୁଁ ବି ତ ଆପଣ ସତର୍କ ରହିବେ। ତେଣୁ ପ୍ରତିକାର କ'ଣ କରିବେ? ସକାଳୁ କିଛି ବାହାରକୁ ଯେତେବେଳେ ଯାଉଛନ୍ତି, ସ୍ନାନ ଆଦି କର୍ମ ସାରିଲା ପରେ ପୂର୍ବାମୁଖୀ ହୋଇକରି ବିଶେଷ କରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିବେ। ମଥାରେ ଆପଣ ତିଳକ ଧାରଣ କରିବେ କେଶର ଆଉ ଚନ୍ଦନ ମିଶାଇକରି। ତା ସହିତ ଆପଣ ବାହାରକୁ ଗଲାବେଳେ ଦହି କିଛି ସେବନ କରିକି ବାହାରକୁ ଯିବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଘାତ, ଯେଉଁ ସମସ୍ୟା ରହିଛି ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଅତ୍ୟଧିକ ବ୍ୟୟ ଯୋଗୁଁ ମନ ଆପଣଙ୍କର ଭଲ ରହିବ ନାହିଁ। ହଠାତ୍ ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ ଯେଉଁଟାକି ନିଜର କିଛି ମନପସନ୍ଦର ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ ଆଦି ହାନି ହୋଇପାରେ, ଚୋରି ହୋଇପାରେ, ନଷ୍ଟ ହୋଇଯାଇପାରେ। ବ୍ୟବସାୟରେ କାହାକୁ ଯଦି ଆପଣଙ୍କର କୌଣସି ଡିଲିଂ କରନ୍ତି, ତାହା ମଧ୍ୟ ଠିକ୍ସେ ସକ୍ସେସ୍ ହେବ ନାହିଁ। ସେଥିପାଇଁ ସତର୍କ ରହିବେ ପ୍ରତ୍ୟେକଟି କାର୍ଯ୍ୟରେ। ପାରିବାରିକ ସ୍ଥିତି ଠିକ୍ ରହିବ, ସନ୍ତାନମାନେ ଆଜ୍ଞାଧୀନ ହେବେ, କିନ୍ତୁ ପ୍ରତିକାର ସକାଳେ ନିଶ୍ଚିତ କରନ୍ତୁ। କ'ଣ କରିବେ ନା, ସକାଳେ ଆପଣ ବିଶେଷ କରିକି ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯିବେ, ତାହେଲେ ଆପଣଙ୍କର ସମସ୍ୟାର ନିରାକରଣ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ତାହେଲେ ବ୍ୟୟଭାର ଅତ୍ୟଧିକ ବଢ଼ିଯିବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ଆଦି ଦେଖାଦେବ ଆପଣଙ୍କ ପାଇଁ। ମାନେ ଯେମିତିକି ମାନେ ହଠାତ୍ କରି କିଛି ବ୍ୟୟ ମାନେ ହୋଇଯିବ, ଯେମିତି ଘରେ କାହାର କିଛି ଦେହ ଖରାପ ହେବ, ହଠାତ୍ ଆପଣଙ୍କର କିଛି ଧନ ଖର୍ଚ୍ଚ ହେବ, ଧନ ମାନେ ଅଧିକା ଖର୍ଚ୍ଚ ହୋଇଯିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଯେଉଁ ବାଗରେ ଭାବୁଛନ୍ତି କି ହଁ କିଛି ଲାଭ ଆସିବାର ଅଛି, ସେଠି ମଧ୍ୟ କିଛି ବ୍ୟୟ ହୋଇଯିବ, କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇଯିବ, ହଜିଯିବ, ଚୋରି ହୋଇଯିବ, ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର ସକାଳେ ନିଶ୍ଚିତ ଭାବରେ କରି ଘରୁ ବାହାରକୁ ଯାଆନ୍ତୁ। ଆପଣ ବିଶେଷ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ତାପରେ ଓମ୍ ଦୁମ୍ ଦୁର୍ଗାୟ ନମ ମନ୍ତ୍ରକୁ ମଧ୍ୟ 21 ଥର ଜପ କରି କର୍ମକ୍ଷେତ୍ରରେ ବାହାରକୁ ଯିବେ, ହେଲେ ସମସ୍ୟାର ସମାଧାନ ହେବ। ଯାହା ବି କିଛି ଅଶୁଭତ୍ୱ ରହିଛି ଖଣ୍ଡନ ହୋଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଇଚ୍ଛା ପୂରଣ ହେବ। ଇଚ୍ଛା ପୂରଣ ହେଉଛି ସବୁଠୁ ବଡ଼ କଥା। ଯାହା ବି ଇଚ୍ଛା ଆପଣଙ୍କର ଇଚ୍ଛା ଅଛି ଧନ ପ୍ରାପ୍ତି ପାଇଁ, ତାହା ପୂରଣ ହେବ। ଇଚ୍ଛା ଅଛି ଯେ ଏଇ ଝାମେଲାଟା ଅଛି ତାକୁ ମାନେ ଠିକ୍ଠାକ୍ ହେଇଯାଉ, ତାହା ହେବ। ଯଦି ଆପଣଙ୍କର କୌଣସି ଶାରୀରିକ ସମସ୍ୟା ଲାଗି ରହିଛି, ଠିକ୍ଠାକ୍ ହେଉନି, ଭଲ ଡକ୍ଟରଟେ ଖୋଜୁଛନ୍ତି, ଇଚ୍ଛା ଅଛି, ତାହେଲେ ତାହା ମଧ୍ୟ ପ୍ରାପ୍ତି ହେବ। ଇଚ୍ଛା ପୂରଣ ଯୋଗୁଁ ମାନସିକ ଶାନ୍ତି ପାଇବେ ଏବଂ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନ କଲାବେଳେ ସେଥିରେ ସ୍ନାନ ଯେଉଁ ଜଳ ରହିଛି ସେ ଜଳରେ କିଛି ହଳଦୀ ମିଶାଇ ଦିଅନ୍ତୁ ଆଉ ସ୍ନାନ କରନ୍ତୁ। ଏବଂ ଓಂ ବୃଂ ବୃହସ୍ପତୟ ନମଃ ମନ୍ତ୍ରଟିକୁ ଆପଣ 11 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅନେକ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ, କିନ୍ତୁ ଛୋଟ ଛୋଟ ବିବାଦ ଆପଣଙ୍କୁ ଆସିପାରେ। ଶତ୍ରୁମାନେ କିଛି ନା କିଛି ଗୋଟେ ହଇରାଣ ହରକତରେ ଆପଣଙ୍କୁ ପକାଇ ପାରନ୍ତି, ସେଥିପାଇଁ ଟିକେ ସତର୍କ ରହିବେ। ପାରିବାରିକ ସ୍ଥିତି ଭଲ ରହିବ, ସନ୍ତାନମାନେ ମଧ୍ୟ ଆଜ୍ଞାଧୀନ ହେବେ। ତେଣୁ ସକାଳେ ଆପଣଙ୍କର ଅଶୁଭ ସ୍ଥିତିର ପ୍ରତିକାର ଏବଂ ଶୁଭଫଳର ବୃଦ୍ଧି ନିମିତ୍ତ ଆପଣ କ'ଣ କରିବେ? ଓମ୍ ଦ୍ରାମ ଦ୍ରିମ୍ ଦ୍ରଂସ ଶୁକ୍ରାୟ ନମଃ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରରେ ବାହାରକୁ ଯିବେ। ଧଳା ରଙ୍ଗର ବିଶେଷ ବ୍ୟବହାର କରିବେ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ସମସ୍ୟାର ସମାଧାନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଟିକେ ଜଗି ରଖିକିରି ଚଳନ୍ତୁ। ହଠାତ୍ କିଛି ଆଘାତ ଲାଗିପାରେ ବା ହଠାତ୍ ଆପଣଙ୍କର କିଛି ଆକ୍ସିଡେଣ୍ଟସ୍ ପଡ଼ି ଯୋଗ ସୃଷ୍ଟି ହୋଇଯାଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ଭାଗ୍ୟ ବିଶେଷ କରି ଟିକେ ସାଥ ଦେବାରେ କମ୍ ସାଥ ଦେବ, ସେଥିପାଇଁ ଭାଗ୍ୟ ବୃଦ୍ଧି ନିମନ୍ତେ ବିଶେଷ କରିକିରି ଆପଣ ଜପ କରନ୍ତୁ। ଓಂ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଖାଦ୍ୟରେ ମଧ୍ୟ କିଛି ହଳଦିଆ ରଙ୍ଗର ବ୍ୟବହାର କଲେ, ଯେମିତି କାନିକା ଆଦି ଖାଇପାରିବେ, ଖେଚୁଡ଼ି ଆଦି, ଯେଉଁଠିକି ଡାଲି ଖେଚୁଡ଼ି ମାନେ ହଳଦୀ ପଡ଼ିକିରି ହଳଦିଆ ରଙ୍ଗର ଖେଚୁଡ଼ି ଆଦି ଖାଇପାରିବେ। ଏସବୁ ଖାଇବା ଦ୍ୱାରା ଭାଗ୍ୟ ବୃଦ୍ଧି ହେବ। ଭାଗ୍ୟର ଯେଉଁ ଅଟକି ଅଟକି କାମ ହେଉଛି ତାହା ଦୂରେଇ ଯିବ, ଶୁଭଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ସତର୍କ ରୁହନ୍ତୁ, ବିପଦ ଆଗରେ ଅଛି। ହଠାତ୍ କିଛି ବାଧା ବିଘ୍ନ ସୃଷ୍ଟି ହେଇଯାଇପାରେ, କଳି ଝଗଡ଼ା କାହା ସହିତ ହେଇଯାଇପାରେ, ପଡ଼ୋଶୀମାନଙ୍କ ସହିତ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, କିଛି ନା କିଛି ଆପଣଙ୍କର ଅସୁବିଧା ରହିଛି। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। କ'ଣ କରିବେ ନା ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ପୂର୍ବାଭିମୁଖୀ ହୋଇକରି ହଳଦିଆ ବସ୍ତ୍ର ପରିଧାନ କରିକିରି ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯିବେ। ବାଧାବିଘ୍ନ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ବିଶେଷ କରିକି ଧନ ଆଗମନର ସ୍ରୋତ ଖୋଲିବ, କିନ୍ତୁ ପାର୍ଟନରସିପ୍ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବା କୌଣସି ପରିବାରରେ କଳି ଝଗଡ଼ା ପରି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ସକାଳେ ପ୍ରତିକାର କରନ୍ତୁ। ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ ଗାଧୋଇ ସାରିଲା ପରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିକିରି ପୂର୍ବାଭିମୁଖୀ ହୋଇକରି 108 ଥର ଜପ କରିନେବେ। ତାପରେ ଘରୁ ବାହାରକୁ ଯିବେ। ଯେଉଁଠି ବି ବାହାରେ ବୁଲା କୁକୁର ଆଦି ପାଇବେ, ତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦେବେ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯାହାର ଅଶୁଭତ୍ୱ ରହିଛି ଖଣ୍ଡନ ହେବ, ଶୁଭ ଫଳରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଦେଖିବା, ନିଜର ଉପସ୍ଥିତ ବୁଦ୍ଧି, ନିଜର ଯେଉଁ ମାନେ ରହିଛି, ନିଜର ଯେଉଁ ସାହସିକତା ଯୋଗୁଁ ଆପଣଙ୍କର ଅନେକ କାମରେ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କଠୁ ଦୂରେଇ ଯିବେ। ଆପଣଙ୍କର ଧନ ଆଗମନର ସ୍ଥିତି ବହୁତ ମଜବୁତ ରହିବ। ତା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରଭାବ ବିସ୍ତାର ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରିକିରି ଶନିଙ୍କର ବୀଜ ମନ୍ତ୍ରକୁ ଜପ କରିଦେଇକରି ଯାଆନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ ଏବଂ ଭୈରବ ଠାକୁରଙ୍କୁ ଓମ୍ ଭୈରବାୟ ନମ, ଓମ୍ ଭ୍ରମ ଭୈରବାୟ ନମ, ଓମ୍ ଭ୍ରମ ଭୈରବାୟ ନମ ମନ୍ତ୍ରକୁ ମଧ୍ୟ 21 ଥର ଜପ କରିନେବେ। ଏ ଦୁଇ ଗୋଟି କାମ କରିକି ଯାଆନ୍ତୁ, ଯେଉଁ ଶୁଭତ୍ୱ ରହିଛି ଅନେକ ବୃଦ୍ଧି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ନିଜର ଉପସ୍ଥିତ ବା IQ ବୁଦ୍ଧି ଦ୍ୱାରା, ଇଣ୍ଟେଲିଜେନ୍ସ ଦ୍ୱାରା ଆପଣ ସମସ୍ତଙ୍କୁ ପରାଜିତ କରିନେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ମାନସିକ ଶାନ୍ତି ପାଇବେ। ସନ୍ତାନ ମାଧ୍ୟମ ମଧ୍ୟ ଭଲ ପରଫର୍ମ ଦ୍ୱାରା ଆପଣଙ୍କ ମନ ମାନସିକ ଶାନ୍ତି ମଧ୍ୟ ମିଳିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନ କଲାବେଳେ ସେଥିରେ କିଛି କଞ୍ଚା କ୍ଷୀର, ଗଙ୍ଗା ଜଳ ମିଶାଇକି ଆପଣ ମାନେ ସ୍ନାନ କରନ୍ତୁ ଏବଂ ମଥାରେ କେଶରର ତିଳକ ଧାରଣ କରନ୍ତୁ ଏବଂ ଓಂ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଦିନର ଯେଉଁ ଶୁଭତ୍ୱ ରହିଛି ଆହୁରି ବହୁ ମାତ୍ରାରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଜାଣିବା ମହାପ୍ରତିକାର, ଯେଉଁଟା ମୁଁ କହିଥିଲି। ପିଲାମାନେ ଯଦି ବାରମ୍ବାର ପଢ଼ୁଛନ୍ତି, ମନେ ରହୁନି ଏବଂ ଆପଣ ଜାଣିଛନ୍ତି ଯେ ଜାତକରେ ବୁଧ ଗ୍ରହଟି ଅସ୍ତ ଅଛି, କ'ଣ କରିବେ? ସରଳ ପ୍ରତିକାର, ଗୋଟେ ଫିଟିକିରି ଆଣିବେ। ଏଇ ଯେଉଁ ଫିଟିକିରିଟା ଆପଣଙ୍କୁ ମାର୍କେଟରେ ମିଳିଯିବ। ଯେଉଁ ଫିଟିକିରିକି ଆପଣ ଦେଖିବେ ସେଭିଂ ହେଲା ପରେ ଗାଲରେ ମାରନ୍ତି, ସେଭିଂ ହେଲା ପରେ ଆଗରୁ ବେଶୀ ମରା ହେଉଥିଲା, ଏବେ ତ ସବୁ ଆଫ୍ଟର ସେଭ୍ ଲୋସନ୍। ସେଇ ଯେଉଁ ଫିଟିକିରି ଇଜିଲି ପାଇଯିବେ ଆପଣ ଦୋକାନରେ। କିନ୍ତୁ ଯେଉଁଟା କସ୍ମେଟିକ୍ସ ଗାଲରେ ଲଗାଉଛନ୍ତି, ଚାରିକଣିଆ ହେଇକରି ମିଳୁଛି କସ୍ମେଟିକ୍ ଦୋକାନରେ, ତାକୁ ଆଣିବେନି। ଫିଟିକିରି ଯେଉଁଟା ମୁଣ୍ଡା ଫିଟିକିରି, ତାକୁ ଆଣିବେ। ତାକୁ ଆଣିକିରି କିଛି ସମୟ କ'ଣ କରିବେ, ଆପଣ ଗରମ କରିଦେବେ ଟିକେ, ଗୋଟେ ଯେକୌଣସି ପାତ୍ରରେ ଗରମ କରିଦେବେ। ଗରମ କଲେ ସେଇଟା କ'ଣ ହେବ ନା ପୁରା ତରଳିଯିବ। ପୁଣି ତାକୁ କିଛି ସମୟ ଛାଡ଼ିଦେବେ, ସେ ପୁଣି ଜମାଟ ବାନ୍ଧିଯିବ। ହେଲେ ତା'ର ଯେଉଁ ଡେନ୍ସିଟିଟା କଟିଗଲା। ତେଣୁ ସେଇଟାକୁ ପୁଣି ଆଉଥରେ ଗୁଣ୍ଡ କରିଦେବେ, ପୁରା ପାଲିସ ଗୁଣ୍ଡ କରିଦେବେ। ସେଇଥିରୁ ଛୋଟିଆ ଅଳ୍ପ ଟିକେ ନେବେ, ଆଉ ଯେଉଁ ପେଷ୍ଟ ଘଷୁଛନ୍ତି ପିଲାମାନେ, ସେଥିରେ ଟିକେ ଦେଇକରି ସବୁବେଳେ ଆପଣ ବ୍ରସ୍ କରିବାକୁ ଚେଷ୍ଟା କରିବେ। ଯେକୌଣସି ବଡ଼ ଲୋକଙ୍କ ଯାହାଙ୍କର ବି ବୁଧ ଅସ୍ତ ଅଛି, ଆପଣ ଯଦି ଏହିପରି ଫିଟିକିରିର ବ୍ୟବହାର 43 ଦିନ ଲଗାତାର କରିବେ। ଦେଖନ୍ତୁ, ଫିଟିକିରି କୌଣସି ପ୍ରକାର ନେଗେଟିଭ୍ ନାହିଁ। ଏହା ଗୋଟେ ଔଷଧୀୟ ଗୁଣ ୟାର ବହୁତ। ପାଟି ବା ମୁଖ ଗହ୍ୱରର ବା ଦାନ୍ତର ବହୁତ ଗୁଡ଼ିଏ ରୋଗକୁ ମଧ୍ୟ ତାହା ଠିକ୍ କରିଥାଏ। ଆଉ ଯେଉଁମାନଙ୍କର ବୁଧ ଅସ୍ତ, ସେମାନଙ୍କର ଦାନ୍ତ ମଧ୍ୟ ପ୍ରଭାବିତ ଥାଏ। ତାହେଲେ ଦେଖିବେ, ଏଇ ଯଦି ଆପଣ ପ୍ରତିକାର କରନ୍ତି, ବୁଧ ଗ୍ରହ ଧୀରେ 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 ଶୁଭଫଳ ପ୍ରଦାନ କରିବ। ଆଉ ପିଲାଙ୍କୁ ଯେଉଁମାନଙ୍କର ବୁଧ ଗ୍ରହ ଅସ୍ତ ଅଛି, ଅଶୁଭତ୍ୱ ରହିଛି, ଖେଳ ପଡ଼ିଆରେ ତାଙ୍କୁ ଖେଳାନ୍ତୁ। ଯଦି ଗ୍ରାସ୍ ଅଛି ତାହେଲେ ତ ଖାଲି ପାଦରେ ଦୌଡ଼ାନ୍ତୁ। ଯଦି ସେ ସୁବିଧା ହେଇପାରୁନି, କିଛି ନହେଲେ ଖେଳିବାକୁ ତାଙ୍କୁ ମାକ୍ସିମମ୍ ଦିଅନ୍ତୁ, ଦୌଡ଼ କୁଦ କରନ୍ତୁ। ଖେଳ ଗ୍ରାଉଣ୍ଡକୁ ଗଲେ ହିଁ ବୁଧଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଧୀରେ ଧୀରେ କଟିବ, ଅସ୍ତ ଯେଉଁଟା ଅଛି ତାର ପ୍ରଭାବଟା କମିବ। ବୁଧଙ୍କର ବହୁତ ଗୁଡ଼ିଏ ଦୋଷ ରହିଛି, ତାର ବିଭିନ୍ନ ପ୍ରତିକାର ରହିଛି, କିନ୍ତୁ ଯଦି ଅସ୍ତ ଅଛି ଏହା କରନ୍ତୁ, ଫିଟିକିରିର ବ୍ୟବହାର କରନ୍ତୁ। ଛୋଟ ପିଲାମାନେ ଯଦି ଅଛନ୍ତି, ତାଙ୍କୁ ବିଶେଷ କରି ଖେଳ ପଡ଼ିଆ ନେଇକରି ଖେଳାଖେଳିରେ ଅଭ୍ୟସ୍ତ କରାନ୍ତୁ। ଫଳରେ ବୁଧ ଗ୍ରହ ଠିକ୍ ହେବ। ବୁଦ୍ଧିର ବିଚାର ଠିକ୍ ଆସିଲେ ସେ ପାଠପଢ଼ା ସ୍ମରଣ ଶକ୍ତିର ବୃଦ୍ଧି ହେବ, ଭଲ ପାଠ ପଢ଼ିବ। ତେଣୁ ଏହିପରି ବୁଧଙ୍କର ପ୍ରତିକାର କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଏବେ ତ ସମୟ ହେଇଯାଇଛି ଆମର କାର୍ଯ୍ୟକ୍ରମକୁ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମନ୍ତବ୍ୟ ବା ମତାମତ ଦେବାକୁ ଚାହୁଁଛନ୍ତି କିମ୍ବା କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ତାର ଉତ୍ତର ନିଶ୍ଚିତ ଭାବରେ ଦେବୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ଦେଖାହେବ। ଜୟ ଜଗନ୍ନାଥ।